ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ମ୍ୟାଥ୍ ଅନର୍ସ ଫିଫ୍ଥ ସେମିଷ୍ଟାର ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ଦେଖ ପିଲେ, ତୁମର linear algebra, that is your core 11ର ହେଲା। ତ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସନ୍ କରିବା, that is your dual space. କ'ଣ ରହିଲା ପିଲେ? ଡୁଅଲ୍ ସ୍ପେସ୍ ହେଲା। ତ ଏଇଠି ଦେଖିବା ଆମେ ଡୁଅଲ୍ ସ୍ପେସ୍ ଡେଫିନେସନ୍ ଦେଖିବା, ତାକୁ ଏକ୍ସପ୍ଲେନ୍ କରିବା, ତାକୁ କମ୍ପ୍ଲିଟଲି କ'ଣ କରିବା, ପ୍ରୁଫ୍ କରିବା, ଯାହାଦ୍ୱାରା ତୁମର କନସେପ୍ଟ କ୍ଲିୟର ହେଇଯିବ ହେଲା। ତ ଡୁଅଲ୍ ସ୍ପେସ୍ କ'ଣ ଦେଖ ଫାର୍ଷ୍ଟ ପିଲେ ହେଲା। ତ କ'ଣ କହିଛି? The set of all linear function on a vector space V of F ହେଲା। କ'ଣ କହିଛି? The set of all linear function. କ'ଣ କହନ୍ତି ପିଲେ? Set of all linear function. ଏବେ ତ ଯେତିକି ସବୁ ଲିନିୟର ଫଙ୍କସନ୍ ଅଛି, ଏବେ ଲିନିୟର ଫଙ୍କସନ୍ କ'ଣ? ଯଦି ମୁଁ ତୁମକୁ କହିବି f of alpha x plus beta y ହେଲା, ବିଟା ୱାଇ ଯଦି ନେଉଛୁ ହେଲା, ତାହେଲେ ଏଟାକୁ ଲେଖି ହେବ ହେଲା alpha f of x plus beta f of y। ତ ୟାକୁ ଆମେ କ'ଣ କହୁ? ଲିନିୟର ଫଙ୍କସନ୍ ହେଲା। କ'ଣ କହୁଛି? ଯେ ଲିନିୟର ଟ୍ରାନ୍ସଫର୍ମେସନକୁ ସାଟିସ୍ଫାଏ କରେ ହେଲା। The set of all linear function, the set of all linear function on a vector space V of F is a vector, କ'ଣ ରହିଲା? Is a vector space କହିଲା, is a vector space over the some field ହେଲା। ଆଉ ସେ ଭେକ୍ଟର ସ୍ପେସ୍ କାହା ଉପରେ ଲାଇ କରିବ? ସମ୍ ଫିଲ୍ଡ ଉପରେ ହେଲା। With respect to the following definition ହେଲା। ତ f1 plus f2 alpha, ତାକୁ କ'ଣ ଲେଖିପାରିବା ଲିନିୟର ଫର୍ମରେ? F1 alpha plus f2 alpha, ମତଲବ କମ୍ବାଇନଟାକୁ ଇଣ୍ଡିଭିଜୁଆଲ କରିକି ଲେଖିପାରିବା for all alpha belongs to V। Alpha କାହାକୁ ବିଲଙ୍ଗ କରୁଛି? ଭେକ୍ଟର ସ୍ପେସ୍ V କୁ। ନେକ୍ସଟ ଏଣ୍ଡ ଆଉ ଗୋଟେ କଣ୍ଡିସନ କ'ଣ? C of f alpha is equal to c constant f of alpha, where alpha belongs to V, where f1 f2 are the linear function of V ହେଲା। ତ f1 f2 କ'ଣ ତମର linear function କାହା ଉପରେ ଲାଇ କରୁଛି? ସେ ଭେକ୍ଟର ସ୍ପେସ୍ ଉପରେ ଲାଇ କରୁଛି। ଆଉ ରହିଲା ଆଲଫା ଗୋଟେ କନଷ୍ଟାଣ୍ଟ, ସିଏ କ'ଣ କରୁଛି ବୋଲେ ତମର ଭେକ୍ଟର ସ୍ପେସ୍ ଉପରେ। ଆଉ ଯୋଉ ଇଏ ରହିଲା ସି, ସି କାହା ଉପରେ ଲାଇସ୍ କରୁଛି? ତମର ଫିଲ୍ଡ ଉପରେ ଲାଇ କରୁଛି ହେଲା। This vector space is called dual space. ୟାକୁ କ'ଣ କୁହନ୍ତି ପିଲେ? Dual space or conjugate space. ବୁଝିପାରିଲ ପିଲେ? ଡୁଆଲ ସ୍ପେସ୍ କହିପାରିବା କିମ୍ବା କଞ୍ଜୁଗେଟ୍ ସ୍ପେସ୍ କହିପାରିବା। And it is denoted by V star. କୋଉଥିରେ ଡିନୋଟ୍ କରାଯାଏ? ଭି ଷ୍ଟାର ଉପରେ। ବୁଝିପାରିଲ ପିଲେ? ତ I Hope student ତୁମେ ଆରାମସେ ବୁଝିପାରିଥିବ। ତ ଡୁଆଲ ସ୍ପେସ୍ କାହାକୁ କୁହାଯାଏ? କ'ଣ କହିଛି? The set of all linear function, ଯେତିକି ସବୁ କ'ଣ combination, the set of all linear function, ଯେତିକି ସବୁ ଲିନିୟର ଫଙ୍କସନ୍ ଅଛି ତାଙ୍କର ଗୋଟେ ସେଟ୍, ତାଙ୍କର ଗୋଟେ କ'ଣ ପିଲେ set over a vector space V of S ହେଲା, is a vector space over the some field. ଆଉ ଭେକ୍ଟର ସ୍ପେସଟା ଗୋଟେ ଫିଲ୍ଡ ଉପରେ ଲାଇ କରୁଥିବ ହେଲା। ତମେ ଜାଣିଛ ଭେକ୍ଟର ସ୍ପେସ୍ କାହା ଉପରେ ଲାଇ କରେ? ଗୋଟେ ଫିଲ୍ଡ ଉପରେ ଲାଇ କରେ। With respect to the following definition ହେଲା। ତ ଏ କାହା ପାଇଁ ସାଟିସ୍ଫାଏ କରୁଛି? ଆଡିସନ ଆଣ୍ଡ ସ୍କାଲାର ମଲ୍ଟିପ୍ଲିକେସନ। ବୁଝିପାରିଲ ପିଲେ? ଏ ରହିଲା ଆଡିସନ, ଆଉ ଯଦି alpha into f of x ଅଛି, ତ alpha into f of x କ'ଣ? ସ୍କାଲାର ମଲ୍ଟିପ୍ଲିକେସନ। କ'ଣ? ସ୍କାଲାର ମଲ୍ଟିପ୍ଲିକେସନ ହେଲା। ତ ଏଇ ଦୁଇଟା କଣ୍ଡିସନକୁ ସାଟିସ୍ଫାଏ କରୁଥିବ, that is your dual space. ଆଉ ଡୁଆଲ ସ୍ପେସ୍କୁ ଆମେ କୋଉଥିରେ ଡିନୋଟ୍ କରୁ? ଭି ଷ୍ଟାରରେ ହେଲା। I Hope student ଡେଫିନେସନକୁ ଆରାମସେ ବୁଝିପାରୁଥିବ ହେଲା। ତ ଦେଖ ପିଲେ, ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ମୁଁ ସମସ୍ତଙ୍କୁ ଇନଫର୍ମ କରିବାକୁ ଚାହୁଁଛି, ତମର ଫିଫ୍ଥ ସେମିଷ୍ଟାର କ୍ଲାସେସ୍ ଷ୍ଟାର୍ଟ ହେଇଗଲାଣି। ତମେ ଆରାମସେ ଗ୍ରୁପରେ ଜଏନ୍ ହେଇକି ସବୁ ପେପର କ୍ଲାସେସ୍ କରିପାରିବ ହେଲା। Only ₹300 per paper. କେତେ ପିଲେ? Only ₹300 per paper ହେଲା। ତ ତମେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ, 9040607886 ହେଲା। ତ ଇଚ୍ ପେପରକୁ ଓନ୍ଲି କେତେ? ₹300 ନିଆହେଉଛି ହେଲା। ତ ସବୁ ଜିନିଷ ଡିଟେଲ୍ କ୍ଲାସ୍ ନୋଟ୍ ସବୁ କିଛି ତୁମକୁ ପ୍ରୋଭାଇଡ଼ କରିଦିଆହେବ ହେଲା। ତୁମକୁ ଆଉ ଅଫଲାଇନ୍ ଟ୍ୟୁସନ୍ ଯିବାକୁ ପଡ଼ିବ ନାହିଁ। କାହିଁ ଦେଖ ପିଲେ, ଯଦି ତୁମ ଗ୍ରୁପ୍ରେ ଜଏନ୍ ନ କରିବ, ୟୁଟ୍ୟୁବରେ କ'ଣ ତୁମର ଡେମୋ ଭର୍ଜନ ଗୁଡ଼ା ରହୁଛି, ଫୁଲ୍ ଭର୍ଜନ ଫୁଲ୍ ଭିଡ଼ିଓ ଗୁଡ଼ା ତୁମର କୋଉଠିରେ ରହୁଛି? ତୁମର ଟେଲିଗ୍ରାମ ଗ୍ରୁପ୍ରେ ରହୁଛି ହେଲା। ତ ଚାଲ ଷ୍ଟୁଡେଣ୍ଟ, ଟପିକକୁ ଆଗକୁ ଯିବା। ତ ଯେଉଁମାନେ ଜଏନ୍ ହେବାକୁ ଚାହୁଁଛ, ଏପର୍ଯ୍ୟନ୍ତ ଜଏନ୍ ହେଇନ, ନମ୍ବରରେ ମେସେଜ କରିକି ଜଏନ୍ ହେଇଯିବ। କାହିଁ ଅଲରେଡ଼ି ବହୁତ ସାରା ପିଲା ଜଏନ୍ ହେଇକି କ୍ଲାସେସ୍ ତାଙ୍କର ଷ୍ଟାର୍ଟ କରିସାରିଲେଣି ହେଲା। ଚାଲ ଏବେ ତାର ପ୍ରୁଫ୍କୁ ଦେଖିବା। ଏବେ କ'ଣ ତାର ପ୍ରୁଫ୍କୁ ଦେଖିବା ହେଲା। ତ କ'ଣ କହୁଛି? Suppose F1 F